ମୋର ଜଣେ ବନ୍ଧୁ ପ୍ରଶ୍ନ ପଚାରିଛନ୍ତି କି ସାର୍, ମୋତେ କୁହନ୍ତୁ, କ'ଣ ଆମେ ଆମ ଜୀବନରେ ଯାହାକୁ ସଚ୍ଚା ଭଲ ପାଇବା ଦେଇଥାନ୍ତି, ଯାହାକୁ ସଚ୍ଚା ହୃଦୟରୁ ଭଲ ପାଇଥାନ୍ତି, କ'ଣ ତାଙ୍କୁ ଆମେ ଆମ ଜୀବନରେ ପାଇଥାନ୍ତି କି जिसे आप सच्चे दिल से चाहते हैं, क्या वो हमें सच में मिलते हैं? କ'ଣ ସତରେ ଏପରି ହୋଇଥାଏ? ତ ମୁଁ ଏଠି ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଦୟାକରି ଆପଣ ଏଇ ଫିଲ୍ମ ଲାଇନ୍ ଚକ୍କରରେ ପଡ଼ନ୍ତୁ ନାହିଁ। ଏଇସବୁ କଥା ଆଜିକାଲି ଲୋକଙ୍କର ଜୀବନ ବର୍ବାଦ କରିଦେଇଛି। ଏ ଫିଲ୍ମ ଲାଇନ୍ ଠାରୁ ରିଅଲ୍ ଲାଇଫ୍ ଆଉ ପ୍ରାକ୍ଟିକାଲ୍ ଲାଇଫ୍ ବହୁତ ଅଲଗା ଅଟେ। ଫିଲ୍ମରେ କାହାଣୀରେ ଆମେ ଶୁଣିବାକୁ ପାଇଥାନ୍ତି ଯେ କାହାର ଜଣଙ୍କର ଭଲ ପାଇବାକୁ ଦେଖି ଦୁସରା ଜଣଙ୍କ ଭିତରେ ପ୍ରେମ ଆସିଯାଇଥାଏ, କିନ୍ତୁ ରିଅଲ୍ ଲାଇଫ୍ରେ ଏମିତି କିଛି ବି ହେଇନଥାଏ। ଏଠି ଦୁଇଟି କଥା ହୋଇଥାଏ, ତାହା ହେଉଛି ପ୍ରେମ ହୋଇଥାଏ ଅଥବା ନ ହୋଇଥାଏ। ଯଦି ଆପଣଙ୍କ ପାଇଁ କାହାର ମନରେ ପ୍ରେମ ଅଛି, ତାହେଲେ ସେଠି ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣଙ୍କର ପ୍ରତି କାହାର ମନରେ ପ୍ରେମ ନାହିଁ, ତାହେଲେ ଆପଣ ଏଠି କିଛି ବି କରିଦିଅନ୍ତୁ, କିନ୍ତୁ ପ୍ରେମ ହେବ ହିଁ ନାହିଁ। ଆପଣଙ୍କୁ ଏହି ମିସକନସେପ୍ଟରୁ ବାହାରକୁ ଆସିବାକୁ ପଡ଼ିବ। ଆଜିକାଲି ବହୁତ ଲୋକ ବହୁତ ପ୍ରକାର ଏପରି ମିଛ କଥା କହିଥାନ୍ତି, ଆଉ ଆପଣଙ୍କ ଚାରିପଟେ ଥିବା ସୋସାଇଟି ଲୋକ ଯାହା ସବୁ ଶିଖେଇଥାନ୍ତି, ତାହା ହିଁ ଆପଣଙ୍କ ଜୀବନକୁ ଆଜି ବର୍ବାଦ କରୁଛି। ଆଜିଠୁ କିଛି ଦିନ ତଳେ ମୁଁ ଗୋଟେ ଜାଗାରେ ପଢ଼ିବାକୁ ପାଇଲି କି ଗୀତାରେ ଲେଖା ଅଛି, କମଜୋର ତୋର ସମୟ ହୋଇପାରେ, କିନ୍ତୁ ତୁ ନୁହଁ। ଆରେ ଭାଇ, ଗୀତାରେ କେଉଁଠି ଏଇଟା ଲେଖା ଅଛି ଏପରି କଥା? ଆରେ ମନରୁ ତୁମେ କିଛି ବି କହୁଛ, କିଛି ବି ଭାବୁଛ। ତୁମେ କେବେ ଗୀତା ପଢ଼ିଛ ନା ମନରେ ଯାହା ଆସିଲା ସେୟା ଗପିଦେଲ? ଆଉ ମୁଁ ମଝିରେ ପଢ଼ିବାକୁ ପାଇଲି କି ଗୀତାରେ ଭଗବାନ କହିଛନ୍ତି କି ନିଜର ଲୋକ ହିଁ ସବୁକିଛି ଅଟନ୍ତି। ଆରେ ଏପରି କଥା ତୁମେ ସବୁ କେଉଁଠୁ ଆଣ? ଆରେ ଏପରି କଥା ବି କେଉଁଠି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି? ଭଗବାନ ଶ୍ରୀକୃଷ୍ଣ ଏପରି କେବେ ବି କହିନାହାନ୍ତି। ସେ କେବଳ ଏତିକି କହିଛନ୍ତି, ନିଜର ଆଉ ପର ବୋଲି କେହି ନଥାନ୍ତି, କେବଳ ରାଇଟ୍ ଓ ରଙ୍ଗ ଥାଏ। ମାନେ ଯଦି ଆପଣ ଦେଖୁଛନ୍ତି କି କିଏ ଭୁଲ କରୁଛି, ତାହେଲେ ଆପଣ ତାର ଏଗନେଷ୍ଟ ଠିଆ ହେବା ଉଚିତ। ଆଉ ଲୋକ କିଛି ବି କହୁଛନ୍ତି ଆଉ ଆପଣ ତାକୁ ମାନି ବି ଯାଉଛନ୍ତି। ନା ସେ ତାଙ୍କ ଜୀବନରେ କେବେ ଗୀତା ପଢ଼ିଛନ୍ତି, ନା ଆପଣ ଆପଣଙ୍କ ଜୀବନରେ କେବେ ଗୀତା ପଢ଼ିଛନ୍ତି। ଆଚ୍ଛା, ମୋତେ ଆପଣଙ୍କ ଜୀବନର ଅନୁଭବ କୁହନ୍ତୁ କି ଆପଣ ଆପଣଙ୍କ ଜୀବନରେ ଯାହାକୁ ସବୁଠାରୁ ଅଧିକ ଚାହିଁଥିଲେ, କ'ଣ ସେ ଆପଣଙ୍କୁ ମିଳିଲା? ନାହିଁ ନା? କିନ୍ତୁ ମୁଁ ବୁଝିପାରେ ନାହିଁ ତ ଆପଣମାନେ କେମିତି ଏଇସବୁ ଫିଲ୍ମ ଲାଇନ୍କୁ ବିଶ୍ୱାସ କରିଯାଉଛନ୍ତି। ଏଇସବୁ ଯେତକ କଥା ଆପଣମାନେ ଶୁଣୁଛନ୍ତି, ସେସବୁ ଫେକ୍, ଟୋଟାଲି ମିଛ। ଏ କଥା ହିଁ ଆପଣଙ୍କ ଜୀବନକୁ ସ୍ପଏଲ୍ କରିଥାଏ। ଏହା ବହୁତ ମ୍ୟାଟର୍ କରିଥାଏ କି କ'ଣ ଆପଣ ଶୁଣୁଛନ୍ତି କି କ'ଣ ଆପଣ ରିସିଭ୍ କରୁଛନ୍ତି। କାରଣ ଯାହା ଆପଣ ଶୁଣିଥାନ୍ତି, ଯାହା ଆପଣ ରିସିଭ୍ କରିଥାନ୍ତି, ତାହା ହିଁ ଆପଣଙ୍କର ଆକ୍ସନ୍ରେ ଆସିଥାଏ। ଆଉ ଆପଣଙ୍କର ଆକ୍ସନ୍ରେ ଯାହା ଆସିଥାଏ, ତାହା ହିଁ ଆପଣଙ୍କ ଜୀବନରେ ଘଟିଥାଏ। କ'ଣ ଶିଖାଉଛନ୍ତି ଆଜିକାଲିର ମୋଟିଭେସନ୍ ସ୍ପିକର ମାନେ, ଆଜିକାଲିର ଲୋକମାନେ, କି କିଛି ବି ହେଇଯାଉ, ଟୋଟାଲି ଶରୀର ନଷ୍ଟ ହେଇଯାଉ, କିନ୍ତୁ ନିଜର ଲକ୍ଷ୍ୟ ଆମକୁ ଦରକାର। ଏହା କିପରି କଥା? ଯେଉଁ କାର୍ଯ୍ୟରେ ନିଜର ଜୀବନକୁ ବିପଦ ଆସିଥାଏ, ଯେ କାର୍ଯ୍ୟ କରୁ କରୁ ମରି ବି ଯାଇପାରେ, ମରିବୁ କି ବଞ୍ଚିବୁ ଠିକ୍ ନାହିଁ, ଆମର ସେ କାର୍ଯ୍ୟ କରିବା ଦରକାର କାହିଁକି? ସେଭଳି ଜିନିଷ ଯେଉଁଥିରେ ଆମର ଜୀବନ ବିପଦ ଅଛି, ସେଭଳି ଜିନିଷ ଆମେ କରିବା ଦରକାର ନାହିଁ। ଆଚ୍ଛା, ମୋତେ ଜଣେ କହିଲା କି ଆରେ ଜାଣିଛୁ, ମୋର ଭାଇ 10 ବର୍ଷ ହେଲା IAS ପାଇଁ ପ୍ରିପେୟାର କରୁଛି। ମୁଁ କହିଲି, ଆରେ କ'ଣ 10 ବର୍ଷ? ଆରେ ଭାଇ, କ'ଣ 10 ବର୍ଷ ଜାଣିଛନ୍ତି? ଏ ଆପଣ ଜୀବନ ବହୁତ ବଡ଼ ସମୟ। ଗୋଟେ ମଣିଷର ଜୀବନ ଟୋଟାଲି 50-60 ବର୍ଷ, ତ 10 ବର୍ଷ IAS ପାଇଁ ଦେଇଦେଇଛି। ତ ଆପଣ ଏଇ 10 ବର୍ଷ ଯେଉଁ ନଷ୍ଟ କରିଦେଲେ IAS ଚାକିରି ପିଛାରେ, ଏ 10 ବର୍ଷ କେତେ ଅଫିସର ଆସିଛନ୍ତି, କେତେ ଅଫିସର ଯାଇଛନ୍ତି, କେତେ ମରିଛନ୍ତି, କେତେ ଜନ୍ମ ହେଇଛନ୍ତି, କେତେ କ'ଣ ନୂଆ ତିଆରି ହେଇଯାଇଛି। କିନ୍ତୁ 10 ବର୍ଷ ଧରି ଗୋଟିଏ ଚାକିରି ପାଇଁ କେତେ କଷ୍ଟ ଆଉ କେତେ ଯନ୍ତ୍ରଣା ଆପଣ ନେଲେ। ଏମିତି କରି କରି ଟୋଟାଲି 10 ବର୍ଷ ଆପଣ ନଷ୍ଟ କରିଦେଲେ, ତାପରେ ବି କିଛି ମିଳିଲା ନାହିଁ। ଆରେ ହେଲେ ହେଲା, ନହେଲେ ନାହିଁ, କିନ୍ତୁ ଆମର ଜୀବନରେ ପ୍ରତ୍ୟେକ କ୍ଷଣକୁ ବଞ୍ଚିବାର ଅଛି, ପ୍ରତ୍ୟେକ କ୍ଷଣକୁ ଆମକୁ ମେହସୁସ କରିବାର ଅଛି। ଆଉ ଏଇ ଯେଉଁ କାହାଣୀ ଆମେ ଶୁଣୁଛନ୍ତି ଆଜିକାଲି ଲୋକଙ୍କ ପାଖରୁ, ମୋଟିଭେସନ୍ ସ୍ପିକରଙ୍କ ପାଖରୁ କି never give up, never give up, never give up। ଆରେ ଭାଇ, ଏହା ସବୁବେଳେ କାମ କରେ ନାହିଁ। କେବେ କେବେ ଗିଭ୍ ଅପ୍ କରିଦେବା ବହୁତ ଭଲ ହୋଇଥାଏ, କିନ୍ତୁ ସବୁବେଳେ ନୁହଁ। ଯଦି ଆପଣ ଏବେ କୌଣସି କାନ୍ଥରେ ନିଜ ମୁଣ୍ଡ ପିଟିବାକୁ ଲାଗିଲେ କି ମୁଣ୍ଡ ପିଟିକି ଯଦି କାନ୍ଥ ଫଟେଇ ଦେବି, କାନ୍ଥ ସେପଟେ ମୋତେ ସୁନାର ଖଣି ମିଳିବ, ତାହେଲେ ଏଇଟା ତ ସତ୍ୟ। କାନ୍ଥ ଫାଟୁ କି ନ ଫାଟୁ, କିନ୍ତୁ ଆପଣ ମୁଣ୍ଡରୁ ତ ରକ୍ତ ନିହାତି ଭାବେ ବାହାରିବ। ସେଇଭଳି ଯେତେବେଳେ ଆପଣ କୌଣସି ଲୋକ ପିଛାରେ ପଡ଼ିଯାଆନ୍ତି କି ସିଏ ମୋର ଦରକାର ମାନେ ଦରକାର, ତାହେଲେ ସେ ଲୋକ ଆପଣଙ୍କୁ ମିଳୁ କି ନ ମିଳୁ, ଆପଣ କିନ୍ତୁ ନିଜର ଆଗରେ ଛୋଟ ହୋଇଯାଇଥାନ୍ତି ଆଉ ସେ ଲୋକ ଆଗରେ ବି ଛୋଟ ହୋଇଯାଇଥାନ୍ତି। ଏଇ କଥା ମୁଁ ମଧ୍ୟ ସବୁବେଳେ କୁହେ କି ଆପଣ ଯେତେବେଳେ କୌଣସି ବ୍ୟକ୍ତିକୁ ନିଜଠୁ ଅଧିକ ଭଲ ପାଇଥାନ୍ତି, ସେ ସବୁ କିଛି ବୋଲି ଭାବି ନେଇଥାନ୍ତି, ତାହେଲେ ସେତେବେଳେ ଆପଣଙ୍କର ବ୍ୟାଣ୍ଡ ବାଜି ଯାଇଥାଏ।
ଆପଣଙ୍କର ଖୁସି ହିଁ ଚାଲି ଯାଇଥାଏ, ଆପଣଙ୍କର ହସ ହିଁ ଚାଲି ଯାଇଥାଏ। ଆପଣଙ୍କର ଚାହିଁବା ଦ୍ୱାରା ଆପଣଙ୍କୁ କିଛି ମିଳୁ, ଏହା କୌଣସି ପ୍ରକାର ଜରୁରୀ ନୁହଁ। କିନ୍ତୁ ହଁ, ଆପଣ ଯଦି କୌଣସି ଜିନିଷ ପାଇଁ କାମ କରି ଟୋଟାଲି ଫୋକସ୍ଡ ଅଛନ୍ତି, ତାହେଲେ ସେ ଜିନିଷ ଆପଣଙ୍କୁ ମିଳିବାର ଚାନ୍ସ ବହୁତ ଅଧିକ ହୋଇଯାଇଥାଏ। ଆପଣଙ୍କୁ ସେତେବେଳେ ଯାଇ କିଛି ବି ମିଳିବ ନାହିଁ, ଯେତେବେଳେ ଯେ ଆପଣ ଆପଣଙ୍କ ଜୀବନରେ କମ୍ଫର୍ଟେବୁଲରେ, ଶାନ୍ତିରେ, ନିଜ ଭିତରୁ ସମ୍ପୂର୍ଣ୍ଣ ଖାଲିରେ ନାହାନ୍ତି। ଆଉ ଯେତେବେଳେ ଆପଣ ଭିତରୁ ଶାନ୍ତିରେ ଥାଆନ୍ତି, ନିଜ ଭିତରୁ ଖାଲି ପଣ ଥାଏ, ସେତେବେଳେ ହିଁ ଆପଣ ଯେଉଁ ଜିନିଷକୁ ଚାହିଁଥାନ୍ତି, ସେଇ ଜିନିଷକୁ ଆପଣ ନିଜ ଜୀବନରେ ଆକର୍ଷିତ କରିଥାନ୍ତି। କିନ୍ତୁ ଯେତେବେଳେ ଆପଣ କହିଥାନ୍ତି କି ମୋତେ ଯେତେବେଳେ ଏଇ ଜିନିଷ ମିଳିବ କି ମୋତେ ଯେତେବେଳେ ଏଇ ଲୋକ ମିଳିବ, ସେତେବେଳେ ମୁଁ ଖୁସି ହେବି, ତାହେଲେ ଏହିପରି କଣ୍ଡିସନରେ ତ ଆପଣଙ୍କୁ କିଛି ବି ମିଳିବ ନାହିଁ। ଏଇଟା ଆପଣ ଲେଖିକି ରଖିଦିଅନ୍ତୁ। ଆଉ ଗୋଟିଏ ପ୍ରଶ୍ନ ମୋର ଜଣେ ବନ୍ଧୁ ପଚାରିଛନ୍ତି କି ଆମେ ଆମ ଜୀବନରେ ଯାହାକୁ ଚାହୁଁଛନ୍ତି, ତାକୁ ଆମେ କେମିତି ପାଇବୁ? ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଶୁଣିବେ? ଆପଣ ଏ କଥା ଶୁଣିଥିବେ କି ଆପଣ ଯଦି କାହାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ରେସପେକ୍ଟ ଦେବାକୁ ପଡ଼ିବ, ଭଲ ପାଇବା ଦେବାକୁ ପଡ଼ିବ, ସମ୍ମାନ ଦେବାକୁ ପଡ଼ିବ, ଆପଣଙ୍କୁ ତାର କେୟାର ନେବାକୁ ପଡ଼ିବ, ବ୍ଲା ବ୍ଲା ବ୍ଲା, ଏଭଳି ବହୁତ ସାରା କଥା ହିଁ ମୁଁ ମାନୁଛି। ଏଇସବୁ ଜିନିଷ ଗୋଟେ ରିଲେସନସିପକୁ ସୁନ୍ଦର, ମଜବୁତ ଆଉ ବିଲ୍ଡ କରିବା ପାଇଁ ବହୁତ ଦରକାର। କିନ୍ତୁ ତା ମାନେ ନୁହଁ ଯେ ଆପଣ ଏସବୁ ଦେଲେ ସେ ଆପଣଙ୍କୁ ମିଳିଯିବ। ହଁ, କିନ୍ତୁ ଗୋଟିଏ କଣ୍ଡିସନରେ ତାହା ହୋଇପାରିବ, ସେ ଆପଣଙ୍କୁ ମିଳିପାରିବ। ତାହା ହେଉଛି ଯଦି ସେ ଆପଣଙ୍କୁ ନିଜେ ଚାହୁଁଥିବ। ଅଦରୱାଇଜ ଆପଣ ଦୁନିଆର ସବୁ ଫଣ୍ଡାକୁ ଆପ୍ଲାଏ କଲେ ବି, ନିଜର ମୁଣ୍ଡ ପିଟି ଫଟେଇ ଦେଲେ ବି ମଧ୍ୟ ସେ ଆପଣଙ୍କୁ ମିଳିବ ନାହିଁ। ଏହା ଛଡ଼ା ମୋର ଜଣେ ଭାଇ ବାର ବାର ପଚାରୁଛନ୍ତି କି ଆମ ଜୀବନରେ ଯିଏ ଥିଲେ ଆଉ ଆଜି ଯିଏ ନାହାନ୍ତି, ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଆଉ ସମ୍ପର୍କ ଭାଙ୍ଗି ଯାଇଛି, ସେ କ'ଣ କେବେ ଅନୁତାପ କରିବେ କି ସେ କେବେ ଆମ ବିଷୟରେ ଭାବିବେ? ତ ମୁଁ ଆପଣ ଏଠି ଗୋଟିଏ କଥା କହିବାକୁ ଚାହେଁ, ସେ ଅନୁତାପ କରୁ କି ନାହିଁ, ଆପଣଙ୍କର କ'ଣ ଅଛି? ଆପଣଙ୍କର କ'ଣ ଯାଉଛି? ଆପଣଙ୍କର ଏଠି ନିଜକୁ ଦେଖିବାର ଅଛି, ତାକୁ ନୁହଁ। ଆପଣ ଏଠି ତାଠାରୁ ଆଟାଚମେଣ୍ଟ ଛଡ଼େଇବାର ଅଛି ଆଉ ତାଙ୍କର ସବୁ ଭାବନାକୁ ମିଟେଇ ଦେବାର ଅଛି। ମୋତେ ବହୁତ ସାରା ଲୋକ ନିଜର କେତେ ଷ୍ଟୋରି ଶୁଣେଇଛନ୍ତି କି ସେ ଲୋକ ତାଙ୍କ ଜୀବନରୁ ଯେତେବେଳେ ଚାଲିଗଲା, ସେ କେତେ ତାଙ୍କ ଆଗରେ ଭିକ ଭଳି ମାଗିଥିଲେ, ତାଙ୍କ ଗୋଡ଼ ଧରିଛନ୍ତି, ସେ ତାଙ୍କୁ କେତେ କଲ୍ ମେସେଜ କରିଛନ୍ତି, କିନ୍ତୁ ତାପରେ ବି ସେ ଟିକେ ବି ଶୁଣି ନାହାନ୍ତି। ସେ ଲୋକ ତାଙ୍କୁ ଛାଡ଼ିକି ଚାଲିଗଲା। ଆରେ ଭଲ ହେଲା ସେ ଆପଣ ଜୀବନରୁ ଛାଡ଼ିକି ପଳେଇଲା। ଆରେ ହାଲତ ତ ଦେଖ ନିଜର, ଟୋଟାଲି ଭିକାରୀ ବନିଗଲଣି। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ଭିତରେ କ'ଣ ବିତୁଛି ସେ କ'ଣ ଜାଣିନାହିଁ? ଆପଣ ତା ପ୍ରତି କ'ଣ କେତେ ଭଲ ପାଇବା ଅଛି ସେ କ'ଣ ଜାଣିନାହିଁ? ଏ ସବୁ ଜାଣିଛନ୍ତି। କିନ୍ତୁ ସେ କ'ଣ ଯିବା ପୂର୍ବରୁ ଆପଣଙ୍କ ବିଷୟରେ କିଛି ଭାବିଲେ କି ଆପଣଙ୍କର କ'ଣ ହାଲତ ହେବ କି ନାହିଁ? But still they leave you. ସେମାନେ କେବଳ ନିଜର ବିଷୟରେ ଭାବିଲେ, ଆପଣଙ୍କ ବିଷୟରେ ନୁହଁ। କାରଣ ଜାଣିଛନ୍ତି କି ସେ ଆପଣଙ୍କ ବିଷୟରେ କାହିଁକି ଭାବନ୍ତି ନାହିଁ? କାରଣ ଆପଣ ନିଜେ ଆପଣଙ୍କ ବିଷୟରେ ଭାବୁନାହାନ୍ତି। ଆପଣ ଏବେ ବି ତାଙ୍କ ବିଷୟରେ ଭାବୁଛନ୍ତି କି ସେ ମୋତେ ମନେ ପକାଉଛି କି ନାହିଁ, ସେ ମୋ ବିଷୟରେ ଭାବୁଛି କି ନାହିଁ। ଆଉ କେତେ ନିଜକୁ ଛୋଟ କରିବେ ଅନ୍ୟର ନଜରରେ? ଆଉ କେତେ ନିଜକୁ ଛୋଟ କରିବେ? ଆରେ ଯେଉଁ ଲୋକ ଆପଣଙ୍କୁ ଜୀବନ ସାରା ସାଥିରେ ରହିବାର ପ୍ରତିଶ୍ରୁତି ଦେଇ ଅଧା ରାସ୍ତାରେ ଛାଡ଼ି ପଳେଇଗଲା, ଆପଣ କ'ଣ ଭାବୁଛନ୍ତି କି ସେ ଆପଣଙ୍କ ବିଷୟରେ କିଛି ଭାବୁନି? ସେ କେବଳ ନିଜ ବିଷୟରେ ଭାବୁଛି, ଆପଣଙ୍କ ବିଷୟରେ ନୁହଁ। ଯଦି ଆପଣଙ୍କର ବିଷୟରେ ତାର ଭାବନାରେ ଥାନ୍ତା, ତାହେଲେ ସେ ଆପଣଙ୍କୁ କେବେ ବି ଏକୁଟିଆ କରି ଛାଡ଼ି ଯାଇନଥାନ୍ତା। ଆରେ ଭାଇ, ସିମ୍ପଲ ସା ଫଣ୍ଡା। If they want to stay, they stay, or if they want to leave, they leave. ଯଦି ସେ ଯିବାକୁ ଚାହିଁବେ, ସେ ଯିବେ, ଆଉ ଯଦି ସେ ରହିବାକୁ ଚାହିଁବେ, ସେ ରହିବେ। କିନ୍ତୁ ଆପଣ ଯଦି ପାଗଳଙ୍କ ଭଳି ମୁଣ୍ଡ ବାଡ଼େଇବେ, ସେଥିରେ କିଛି ବି ହବ ନାହିଁ। ଦେଖନ୍ତୁ, ମୋର କଥା କୌଣସି ପ୍ରକାର ଖରାପ ଭାବନାରେ ନିଅନ୍ତୁ ନାହିଁ। ମୋର ଏହା କହିବାର ଅର୍ଥ ନୁହଁ କି ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣ ତାର ଭଲ ପାଇବାକୁ ଭ୍ୟାଲୁ ଦିଅନ୍ତୁ ନାହିଁ, ଆପଣ ଯାହାକୁ ଭଲ ପାଉଛନ୍ତି ତାର କେୟାର କରନ୍ତୁ ନାହିଁ। କିନ୍ତୁ ମୋର କହିବାର ଅର୍ଥ କି ଆପଣ ତାଙ୍କୁ ଭ୍ୟାଲୁ ଦିଅନ୍ତୁ ଯିଏ ଆପଣଙ୍କୁ ଭ୍ୟାଲୁ ଦେଉଛନ୍ତି। ଆପଣ ତାଙ୍କ ପିଛାରେ ପଡ଼ନ୍ତୁ ଯିଏ ଆପଣଙ୍କ ପିଛାରେ ପଡ଼ିବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ବଡ଼ ବଡ଼ ମେସେଜ ଟାଇପ୍ କରିକି ସେଣ୍ଡ କରିଥାନ୍ତି, କିନ୍ତୁ ସେ ଗୋଟିଏ ଛୋଟିଆ ମେସେଜ ପାଇଁ ଆପଣଙ୍କୁ କେତେ ହଇରାଣ କରିଥାନ୍ତି। ଏହା କେମିତିକା ପ୍ରେମ ଭାଇ ମୋର? ଆପଣ କ'ଣ ଗୋଟିଏ କଥା ଲକ୍ଷ୍ୟ କଲେ କି ସେ ଆପଣଙ୍କୁ କ'ଣ ସତରେ ଭଲ ପାଉଥାନ୍ତି? କ'ଣ ସେ ସତରେ ଆପଣଙ୍କ ସାଥିରେ କଥା ହେବାର ଇଚ୍ଛା ଥାଏ, ନା ସେ କେବଳ ଆପଣଙ୍କୁ ୟୁଜ୍ କରିଥାନ୍ତି? କିନ୍ତୁ ସେଇ ଲୋକଙ୍କ ଜୀବନରେ ଅଲରେଡ଼ି ଏତେ ଲୋକ ଥାଆନ୍ତି କି ସେ ଆପଣଙ୍କ ସହିତ କିଛି କଥା ସେୟାର କରିବେ ନ କରିବେ, ସେଥିରେ କୌଣସି ଫରକ ପଡ଼େ ନାହିଁ ତାଙ୍କର।
ସତ କହିବାକୁ ଗଲେ ସେ କ'ଣ ଭାବନ୍ତି ସେଥିରେ ଆପଣଙ୍କୁ କିଛି ଫରକ ପଡ଼େ ନାହିଁ, କିନ୍ତୁ ଆପଣ କ'ଣ ଭାବୁଛନ୍ତି ଆଉ ଆପଣଙ୍କ ଭିତରେ କ'ଣ ଚାଲିଛି ସେଥିରେ ବହୁତ କିଛି ଫରକ ପଡ଼ିଥାଏ। ଯଦି ମୋ କଥା ଆପଣମାନେ ଶୁଣୁଛନ୍ତି, ତାହେଲେ ଆପଣ ଜାଣିବା ଦରକାର ଯେ ଆପଣଙ୍କୁ ଯଦି ଏହିସବୁ କ୍ଷେତ୍ରରେ ଷ୍ଟ୍ରଙ୍ଗ ବନିବାର ଅଛି, ତାହେଲେ ଆପଣଙ୍କୁ ଇମୋସନାଲି, ଫିଜିକାଲି ଆଉ ସ୍ପିରିଚୁଆଲି ଷ୍ଟ୍ରଙ୍ଗ ହେବା ଦରକାର। ଏହା ଜରୁରୀ ନୁହଁ କି ଆପଣ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କୁ ନିହାତି ଭାବେ ମିଳିବା ଦରକାର, କିନ୍ତୁ ଆପଣ ଯଦି ନିଜର ମାଇଣ୍ଡ, ନିଜର ଇମୋସନ, ନିଜର ବଡି ଆଉ ନିଜର ସୋଲ୍ ଉପରେ ଫୋକସ୍ ହୋଇକି କାମ କରିବେ, ତାହେଲେ ଆପଣଙ୍କ ଜୀବନରେ ବହୁତ କିଛି ହାସଲ କରିପାରିବେ। ତ ଆଜିଠୁ ଆପଣ ନିଜର ପ୍ରତି ଧ୍ୟାନ ଦେବା ଶିଖନ୍ତୁ, କାରଣ ନିଜର ନିଜକୁ ଟାଇମ୍ ଦିଅନ୍ତୁ ଆଉ ଜୀବନରେ ଏମିତି କିଛି ବନି ଦେଖାନ୍ତୁ କି ସେ ଆପଣଙ୍କୁ କଲ୍ କରିବ ଆଉ ଆପଣଙ୍କୁ ମେସେଜ କରିବ ଆଉ ଆପଣଙ୍କୁ କହିବ, ପ୍ଲିଜ୍ ମୋ ସାଙ୍ଗମାନଙ୍କୁ କୁହନ୍ତୁ କି ଗୋଟେ ସମୟ ଥିଲା କି ମୁଁ ଆପଣଙ୍କ ଜୀବନରେ କେତେ ସ୍ପେଶିଆଲ ଥିଲି। ବହୁତ ସମୟ ବର୍ବାଦ ହେଇଗଲାଣି। ଆପଣ ଏବେ ନିଜକୁ ଟାଇମ୍ ଦିଅନ୍ତୁ, ନିଜର ଜୀବନରେ ନୂଆ ବହି ଲେଖନ୍ତୁ,